ତ ବର୍ତ୍ତମାନ ଆପଣମାନେ ସବୁବେଳେ ଟିଭିରେ ଏବଂ ନ୍ୟୁଜ୍ରେ ଦେଖୁଥିବେ କି ରୁଷ ଏବଂ ୟୁକ୍ରେନ୍ର ଯୁଦ୍ଧ ଚାଲିଛି। ତ ଆଜି ମୁଁ ସେ ରୁଷ ଏବଂ ୟୁକ୍ରେନ୍ର ଯୁଦ୍ଧର କାରଣ ମୁଁ ଆପଣଙ୍କୁ କହିବି। ତ ରୁଷ ଏବଂ ୟୁକ୍ରେନ୍ର ଯୁଦ୍ଧ 2013 ମସିହାରେ ପ୍ରଥମ ଆରମ୍ଭ ସେତେବେଳେ ହେଲା, ଯେତେବେଳେ ୟୁକ୍ରେନ୍ର ରାଷ୍ଟ୍ରପତିକୁ ୟୁକ୍ରେନ୍ରେ ହିଁ ବିରୋଧ କରାଗଲା ଏବଂ ସେ ୟୁକ୍ରେନ୍ର ରାଷ୍ଟ୍ରପତିକୁ ରୁଷ ସେତେବେଳେ ସପୋର୍ଟ କରୁଥିଲେ। ପରେ ପରେ ସେ ବିରୋଧ ଏତେ ଉଗ୍ର ରୂପ ନେଲା ଯେ ୟୁକ୍ରେନ୍ର ରାଷ୍ଟ୍ରପତିକୁ ୟୁକ୍ରେନ୍ ଛାଡ଼ିବା ପାଇଁ ପଡ଼ିଲା ଏବଂ ରୁଷ ୟୁକ୍ରେନ୍ର ରାଷ୍ଟ୍ରପତିଙ୍କୁ ସେତେବେଳେ ଶରଣ ଦେଇଥିଲା ଏବଂ ସେଇ ବେଳୁ ହିଁ ରୁଷ ଏବଂ ୟୁକ୍ରେନ୍ର ବିବାଦ ଆରମ୍ଭ ହୋଇଥିଲା। ଏବଂ ସେଇ 2013 ମସିହାର ବିବାଦ ବର୍ତ୍ତମାନ ଉଗ୍ର ରୂପ ନେବାର କାରଣ ହେଉଛି, ୟୁକ୍ରେନ୍ ନାଟୋ ଦେଶମାନଙ୍କରେ ସାମିଲ ହେବା ପାଇଁ ପ୍ରସ୍ତୁତ ହେଉଥିଲା ଏବଂ ତାକୁ ରୁଷ ବିରୋଧ କରୁଥିଲା। ତାର ବିରୋଧ କରିବା କାରଣ ହେଉଛି, ଯଦି ୟୁକ୍ରେନ୍ ନାଟୋ ଦେଶମାନଙ୍କରେ ସାମିଲ ହେଇଯାଇଥାନ୍ତା, ତାହେଲେ ରୁଷ ଚାରିଆଡ଼ୁ ଘେରି ହେଇଯାଇଥାନ୍ତା ଏବଂ ଭବିଷ୍ୟତରେ ନାଟୋ ଦେଶମାନଙ୍କର ଯେତେ ସବୁ ମିସାଇଲ୍ ଅଛି, ସବୁ ୟୁକ୍ରେନ୍ ଦେଶରେ ସ୍ଥାପନ କରାଯାଇଥାନ୍ତା। ଆଉ ନାଟୋ ଦେଶମାନଙ୍କର ଯଦି କ୍ଷେପଣାସ୍ତ୍ର ୟୁକ୍ରେନ୍ରେ ସ୍ଥାପନ ହେଇଥାନ୍ତା, ତାହେଲେ ରୁଷ ପାଇଁ ସେଇଟା ଗୋଟେ ବଡ଼ ବିପଦ ହେଇଥାନ୍ତା। ତେଣୁ ରୁଷ ଚାହୁଁନଥିଲା କି ୟୁକ୍ରେନ୍ ଶକ୍ତିଶାଳୀ ହେଉ ଏବଂ ସେ ନାଟୋ ଦେଶମାନଙ୍କରେ ମିଶୁ। ତେଣୁ ସେ କାହାକୁ କିଛି ନ ଜଣାଇକି ହଠାତ୍ ଯୁଦ୍ଧ ଆରମ୍ଭ କରିଦେଲା।